ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 16, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ 27ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜି ପ୍ରଥମାଷ୍ଟମୀ। ଆଜି ପ୍ରଥମାଷ୍ଟମୀ, ଶ୍ରୀମନ୍ଦିରରେ ପୋଢ଼ୁଆଁ ହେବେ ମହାପ୍ରଭୁ। ଏଥିପାଇଁ ମହାପ୍ରଭୁଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ଶ୍ରୀ ମାଧବାନନ୍ଦ ଜୀଉ ମନ୍ଦିରରୁ ଆସିଛି ପୋଢ଼ୁଆଁ ଭାର। ଏହି ଭାରରେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଚନ୍ଦନକାଠ, ପାନ, ଗୁଆ, ଅଳେଇଚ, ଲବଙ୍ଗ ଆଦି ଆସିଥିବା ବେଳେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ପାଇଁ ଫଳମୂଳ, ତୁଳସୀ ଓ ପଦ୍ମଫୁଲ ମଧ୍ୟ ଆସିଛି। ଆଜି ପୋଢ଼ୁଆଁ ହେଉଛନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁ। ନମ୍ବର 2, ଦିନକ ପାଇଁ ବଢ଼ିଲା ବାଲିଯାତ୍ରା। ଗୋଟିଏ ଦିନ ପାଇଁ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଅବଧି ବଢ଼ିଛି। ଗତକାଲି ଅର୍ଥାତ୍ ବୁଧବାର ଦିନ ବାଲିଯାତ୍ରା ସରିଥାନ୍ତା, କିନ୍ତୁ ଆଜି ଗୁରୁବାର ମଧ୍ୟ ବାଲିଯାତ୍ରା ଚାଲିବ। ଏନେଇ ସୂଚନା ଦେଇଛନ୍ତି ସିଏମସି ମେୟର ସୁବାସ ସିଂ। ନମ୍ବର 3, ହେତୁବାଦୀଙ୍କୁ ଶ୍ରୀମନ୍ଦିର ମନା। ଥମିବାର ନାଁ ନେଉନି ହେତୁବାଦୀ ଓ ପରମ୍ପରାବାଦୀ ବିବାଦ। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇବାକୁ ନେଇ ଏବେ ହେତୁବାଦୀଙ୍କୁ ଟାର୍ଗେଟ କରିଛନ୍ତି ପରମ୍ପରାବାଦୀ। ଏହାରି ଭିତରେ ଶ୍ରୀମନ୍ଦିର ସେବାୟତ ଅନିଲ ଗୋଛିକାର କହିଛନ୍ତି, ହେତୁବାଦୀମାନଙ୍କୁ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ନମ୍ବର 4, ଆସନ୍ତା 18 ତାରିଖରେ ବନ୍ଦ ଡାକରା ଦେଲେ ମାଓବାଦୀ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ମାଳିପଦର ଏନକାଉଣ୍ଟର ଘଟଣାକୁ ନେଇ ମୁହଁ ଖୋଲିଲେ ମାଓ ସଂଗଠନ। ଏହି ଏନକାଉଣ୍ଟର ମିଥ୍ୟା ବୋଲି ଦାବି କରାଯାଇଥିବା ବେଳେ ଏହାର ପ୍ରତିବାଦରେ ଆସନ୍ତା 18 ତାରିଖରେ ମାଲକାନଗିରି ଓ କୋରାପୁଟ ଜିଲ୍ଲା ବନ୍ଦ ଡାକରା ଦେଇଛନ୍ତି ମାଓବାଦୀ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଦୁଇ ବ୍ୟକ୍ତିମାନଙ୍କର ମାଓବାଦୀଙ୍କ ସହିତ କୌଣସି ସମ୍ପର୍କ ନଥିବା ମାଲକାନଗିରି ଓ କୋରାପୁଟ ବର୍ଡର ଡିଭିଜନ ପକ୍ଷରୁ ପ୍ରେସ୍ ଅଡିଓ ଜାରି କରି କୁହାଯାଇଛି। ନମ୍ବର 5, ମପାଯିବ ସ୍କୁଲ ପିଲାମାନଙ୍କର ଦକ୍ଷତା। ସ୍କୁଲ ପିଲାମାନଙ୍କର ଦକ୍ଷତା ମପାଯିବ। କିଏ କେତେ ପାଠ ପଢ଼ିଛନ୍ତି, କେତେ ମନେ ରଖିଛନ୍ତି, କାହାର କେତେ ଜ୍ଞାନ, ଗଣିତ ଓ ବିଜ୍ଞାନରେ ପିଲାମାନେ ଭଲ ପ୍ରଦର୍ଶନ କରୁଛନ୍ତି କି ନାହିଁ, ଏସବୁର ଦକ୍ଷତା ମପାଯିବ। ଏଥିପାଇଁ ଆସନ୍ତା 17 ତାରିଖଠାରୁ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କର ଦକ୍ଷତା ମାପିବେ ରାଜ୍ୟ ସରକାର। ଯେଉଁ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କ ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ପ୍ରସ୍ତୁତ କରାଯିବ। ନମ୍ବର 6, ବାଲିଯାତ୍ରାରେ ବିଶ୍ୱ ରେକର୍ଡ। କଟକ ବାଲିଯାତ୍ରାରେ ହେଲା ବିଶ୍ୱ ରେକର୍ଡ। କାଗଜ ଡଙ୍ଗା ତିଆରି କରି ବିଶ୍ୱ ରେକର୍ଡ କଲେ 22 ସ୍କୁଲର 3000 ଛାତ୍ରଛାତ୍ରୀ। କଟକ ଜିଲ୍ଲା ପ୍ରଶାସନକୁ ମିଳିଲା Guinness Book of Record certificate। ବାଲିଯାତ୍ରାରେ ବିଶ୍ୱ ରେକର୍ଡ କରିବାକୁ ଏକ ନିଆରା ଯୋଜନା କରି 25,000ରୁ ଅଧିକ କାଗଜ ଡଙ୍ଗା ତିଆରି କରାଯାଇଥିଲା। କଟକର 22 ସ୍କୁଲର ପ୍ରାୟ 3000 ଛାତ୍ରଛାତ୍ରୀ ଏଥିରେ ଭାଗ ନେଇ ଏକାଠି ଡଙ୍ଗା ତିଆରି କରିଥିଲେ। ନମ୍ବର 7, ଚାଷୀମାନଙ୍କୁ ମରୁଡ଼ି ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷତିଗ୍ରସ୍ତ ଅଞ୍ଚଳ ପାଇଁ 200 କୋଟି ଟଙ୍କା ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାର ଲାଭ କ୍ଷତିଗ୍ରସ୍ତ ଚାଷୀମାନେ ସିଧାସଳଖ ପାଇବେ। ଏଥିପାଇଁ ରାଜକୋଷରୁ ଖର୍ଚ୍ଚ ହେବ 200 କୋଟି ଟଙ୍କା। ରିପୋର୍ଟ ଅନୁସାରେ ରାଜ୍ୟରେ 64 ବ୍ଲକର ପ୍ରାୟ 2,63,560 ହେକ୍ଟର ଫସଲ ଜମି ଏବଂ 12ଟି ଜିଲ୍ଲାର 33%ରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଫସଲ। ନମ୍ବର 8, ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ରାଜ୍ୟର ସମସ୍ତ ଯୁକ୍ତ 3 ଓ ପିଜି କଲେଜଗୁଡ଼ିକରେ କମନ ମିନିମମ୍ ଷ୍ଟାଣ୍ଡାର୍ଡ ବା ସିଏମ୍ଏସ୍ ଗାଇଡଲାଇନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ। ଗତ ବର୍ଷଠାରୁ ଏହି ନିୟମ ଲାଗୁ ହୋଇଥିଲା ବେଳେ 2022-23 ଶିକ୍ଷାବର୍ଷରେ ଏହାକୁ କଡ଼ାକଡ଼ି ଭାବରେ ପାଳନ କରାଯିବ। ବିଶେଷ କରି ବିଭାଗ ବିନା ଅନୁମତିରେ କୌଣସି ଛାତ୍ରଛାତ୍ରୀଙ୍କଠାରୁ ଆବଶ୍ୟକୀୟ ଫି କିମ୍ବା ଜୋରିମାନା ଆଦାୟ ନ କରିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 9, ବିନା ପିଏଚଡିରେ professor. University grants commission UGC ତରଫରୁ ଏକ ନୂଆ ଅପଡେଟ୍ ଆସିଛି। ଖୁବ୍ ଶୀଘ୍ର ପ୍ରଫେସର ଅଫ୍ ପ୍ରାକ୍ଟିସ୍ ପଦବୀରେ ପ୍ରାର୍ଥୀଙ୍କୁ ମିଳିବ ନିଯୁକ୍ତି। ୟୁନିଭର୍ସିଟି ଓ କଲେଜଗୁଡ଼ିକରେ ଏହି ପଦବୀରେ ନିଯୁକ୍ତିକୁ ନେଇ ପୂର୍ବରୁ ୟୁଜିସି ପକ୍ଷରୁ ମଞ୍ଜୁରୀ ମିଳିଥିଲା। ଜାତୀୟ ଶିକ୍ଷାନୀତି 2020ର ସୁପାରିଶ ଆଧାରରେ ୟୁଜିସି ଉଚ୍ଚ ଶିକ୍ଷାନୁଷ୍ଠାନମାନଙ୍କରେ ଏହି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବ। ଏନେଇ ସମସ୍ତ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କ ସହିତ କୁଳପତି ଓ ନିର୍ଦ୍ଦେଶକ ଓ ପ୍ରିନ୍ସିପାଲମାନଙ୍କୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଛି।
ନମ୍ବର 10, ରାଜ୍ୟରେ 2 ଦିନ ହେବ କୁହୁଡ଼ି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ଶୀତ ଲହରୀ ଆରମ୍ଭ ହୋଇସାରିଛି। ସେପଟେ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ସାଗରରେ ଘୂର୍ଣ୍ଣିବଳୟ ଏବେ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆଜି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ରାଜ୍ୟରେ ଏବେ ପାଗ ଶୁଖିଲା ରହିବ। ରାଜ୍ୟର 20ଟି ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ତଳେ ରହିଛି। ଆଗାମୀ 2 ଦିନ ଧରି କନ୍ଧମାଳ, କଳାହାଣ୍ଡି, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ମଧ୍ୟମ ଧରଣ କୁହୁଡ଼ି ହେବ। ନମ୍ବର 11, ଏବେ ଗାଁର ମାମଲା ଯିବ ନାହିଁ କୋର୍ଟକୁ, ପୁଣି ଗାଁରେ ବସିବ କଚେରୀ। ସୋମବାର ଦିନ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟକୁ ଗ୍ରାମ୍ୟ ନ୍ୟାୟାଳୟ ଅଧିନିୟମ 2008 ଅନୁସାରେ ଗ୍ରାମ୍ୟ ନ୍ୟାୟାଳୟ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଦାୟର ହୋଇଥିବା ଏକ ପିଟିସନର ବିଚାର କରି ସବୁ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ନମ୍ବର 12, ଶ୍ରୀମନ୍ଦିର ଖଣିକୁ ଲୁଟି ଖାଉଛନ୍ତି ମାଫିଆ। ଶ୍ରୀମନ୍ଦିର ଖଣି ସମ୍ପଦ ଏବେ ଅସୁରକ୍ଷିତ। ଶ୍ରୀମନ୍ଦିର ମାଲିକାନାରେ ରହିଛି 99 ମୂଲ୍ୟବାନ ପଥର ଖଣି। ଏଥିମଧ୍ୟରୁ 29ଟି ଖଣିକୁ ଲିଜ୍ ଦିଆଯାଉ ନାହିଁ। ଏହି ଖଣିଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଖଣି ମାଫିଆଙ୍କ କବ୍ଜାରେ ରହିଛି। ଏହି ଖଣିଗୁଡ଼ିକରେ 400 କୋଟିରୁ ଅଧିକ ଖଣିଜ ପଥର ଭୂମି ତଳେ ପୋତି ହୋଇ ରହିଛି। ଖଣି ମାଫିଆମାନେ ମନ ଇଚ୍ଛାରେ ଏହି ଖଣିକୁ ନିଜର ଉପାର୍ଜନାରେ ବୃଦ୍ଧି କରୁଛନ୍ତି। ନମ୍ବର 13, ବଲାଙ୍ଗୀର ଜିଲ୍ଲାରେ ଧାନ କିଣାକୁ ନେଇ ତାରିଖ ଧାର୍ଯ୍ୟ। ଆସନ୍ତା 25 ତାରିଖଠାରୁ ଆରମ୍ଭ ହେବ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା। ଖରିଫ ଧାନ କିଣାକୁ ନେଇ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ଏକ ସମ୍ମିଳନୀ ବୈଠକ ହୋଇଥିଲା, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାରେ ଖରିଫ ଧାନ କିଣିବାକୁ ତାରିଖ ଧାର୍ଯ୍ୟ କରାଯାଇଛି ଆସନ୍ତା 25 ତାରିଖଠାରୁ। ନମ୍ବର 14, ସାଂସଦ ଓ ବିଧାୟକଙ୍କ ବିରୋଧରେ ପଡ଼ି ରହିଛି ହଜାର ହଜାର ମାମଲା, ତେବେ ଶୁଣାଣି ହେଉନଥିବାରେ ଓଡ଼ିଶା ରହିଛି ଶୀର୍ଷରେ। ଦେଶର ଅଦାଲତଗୁଡ଼ିକରେ ଲକ୍ଷାଧିକ ସଂଖ୍ୟାରେ ମାମଲା ପଡ଼ି ରହିଛି। ଓଡ଼ିଶାରେ 5 ବର୍ଷରୁ ଅଧିକ ସମୟ ହେବ ସାଂସଦ ଓ ବିଧାୟକଙ୍କ ସମ୍ପର୍କରେ 962 ମାମଲା କୋର୍ଟରେ ବିଚାରାଧୀନ ରହିଛି। ଆଉ ବିଡ଼ମ୍ବନା କଥା ହେଉଛି, ଏହି ମାମଲାରେ ଏବେ ଓଡ଼ିଶା ଶୀର୍ଷରେ ରହିଛି। ନମ୍ବର 15, ବଦଳିବ ଟୋଲ ଟିକସ ନିୟମ। ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ଟୋଲ ଟିକସ ଜନିତ ନିୟମରେ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ବିଷୟରେ ସୂଚନା ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଦେଶରେ ଟୋଲ ଟିକସ ଆଦାୟ ଭଳି କାର୍ଯ୍ୟ ଟେକ୍ନୋଲୋଜି ମାଧ୍ୟମରେ ସମ୍ପନ୍ନ କରାଯିବ। ନୂଆ ନମ୍ବର ପ୍ଲେଟ୍ ଲାଗି ନଥିଲେ କିମ୍ବା ଟୋଲ ଟିକସ ଦେଉନଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗାମୀ ଦିନରେ ସରକାର ଏଭଳି ଟେକ୍ନୋଲୋଜି ବ୍ୟବହାର କରି ଯାହା ସାହାଯ୍ୟରେ ଆକାଉଣ୍ଟରୁ ଆପେ ଆପେ ଟିକସ କାଟିବେ। ନମ୍ବର 16, ଗୁଜୁରାଟ ପୋଲ ଦୁର୍ଘଟଣା ମାମଲା। ଗୁଜୁରାଟ ମୋରବୀ ଝୁଲା ପୋଲ ଦୁର୍ଘଟଣା ମାମଲା। ପୋଲ ଦୁର୍ଘଟଣାର ସତ କହିବାକୁ ମୋରବୀ ନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କାଲି ଶୁଣାଣି ବେଳେ ଠିକା ସଂସ୍ଥାକୁ କାମ ଦିଆଯାଇଥିବା ପ୍ରକ୍ରିୟା ଉପରେ କୋର୍ଟ ପ୍ରଶ୍ନ ଉଠାଇଥିଲେ। ନମ୍ବର 17, ଇଣ୍ଡୋନେସିଆରେ କଟକର ବାଲିଯାତ୍ରା ଚର୍ଚ୍ଚା କଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆର ବାଲିରେ ଜି-20 ସମ୍ମିଳନୀ ଆରମ୍ଭ ହୋଇଛି। ଏହି ଅବସରରେ କଟକରେ ଚାଲିଥିବା ବାଲିଯାତ୍ରା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବାଲିଠାରୁ 1500 କିମି ଦୂରରେ କଟକ ବାଲିଯାତ୍ରା ଚାଲିଛି। ଏହି ଯାତ୍ରା ଭାରତ ଓ ଇଣ୍ଡୋନେସିଆ ମଧ୍ୟରେ ଶହ ଶହ ବର୍ଷର ବାଣିଜ୍ୟ ପରମ୍ପରାର ନିର୍ଦ୍ଦେଶନ ବୋଲି ମୋଦି କହିଛନ୍ତି। ନମ୍ବର 18, ଚାଷୀମାନଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ବଡ଼ ଖବର। କେନ୍ଦ୍ର ସରକାର ଚାଷୀମାନଙ୍କର ଆୟ ବୃଦ୍ଧି କରିବାକୁ ଦେବେ 15 ଲକ୍ଷ ଟଙ୍କା। ଚାଷୀମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ପିଏମ୍ କିଷାନ ଏଫ୍ଓପି ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅଧୀନରେ ଫାର୍ମସ ଉତ୍ପାଦକ ସଂଗଠନକୁ 15 ଲକ୍ଷ ଟଙ୍କା ଦିଆଯିବ। ଏକ ନୂତନ କୃଷି ବ୍ୟବସାୟ ଆରମ୍ଭ କରିବାକୁ ସରକାର ଦେଶର ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଯୋଜନାର ଲାଭ ଉଠାଇବାକୁ 11 ଜଣ କୃଷକଙ୍କ ଏକ ସଂଗଠନ କିମ୍ବା କମ୍ପାନୀ ଗଠନ କରିବାକୁ ପଡ଼ିବ। ଏହା ମଧ୍ୟରେ ଚାଷୀମାନଙ୍କ ପାଇଁ କୃଷି ସମନ୍ୱିତ ଉପକରଣ କିମ୍ବା ସାର, ମଞ୍ଜି, ଔଷଧ କିଣିବା ସହଜ ହେବ।
ନମ୍ବର 18, ନଅଟି ବଡ଼ ବ୍ୟାଙ୍କ ଉପରେ ଜୋରିମାନା ଲାଗୁ କଲା ଆରବିଆଇ। ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ବଡ଼ ଖବର। ବିଭିନ୍ନ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ କରୁଥିବାରୁ ନଅଟି ସମବାୟ ବ୍ୟାଙ୍କ ଉପରେ reserve bank of India RBI ପ୍ରାୟ 12 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ତେବେ ଏହି ନଅଟି ବ୍ୟାଙ୍କ ମଧ୍ୟରେ ଓଡ଼ିଶାର ଗୋଟେ ବ୍ୟାଙ୍କ ମଧ୍ୟ ରହିଛି। ଓଡ଼ିଶାର କେନ୍ଦ୍ରାପଡ଼ା ସହରୀ ସମବାୟ ବ୍ୟାଙ୍କ ଲିମିଟେଡ୍ ଉପରେ 50,000 ଟଙ୍କା ଜୋରିମାନା ଲାଗିଛି। ନମ୍ବର 20, ଏୟାର ଇଣ୍ଡିଆକୁ 14 ଲକ୍ଷ ଡଲାର ଜୋରିମାନା ଲାଗୁ କଲା ଆମେରିକା। ଏୟାର ଇଣ୍ଡିଆକୁ ଆମେରିକାର ଜୋରିମାନା। ଟାଟା ମାଲିକାନାରେ ଥିବା ଏୟାର ଇଣ୍ଡିଆକୁ 14 ଲକ୍ଷ ଡଲାର ଜୋରିମାନା କରିଛି ଆମେରିକା। ଏହା ସହ ଯାତ୍ରୀଙ୍କୁ 12 କୋଟି 15 ଲକ୍ଷ ଡଲାର ରିଫଣ୍ଡ ମନି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ସମୟରେ ଅନେକ ବିମାନ ଉଡ଼ାଣ ବାତିଲ ହୋଇଥିଲା। ଏୟାର ଇଣ୍ଡିଆ ଆମେରିକାର ଯାତ୍ରୀଙ୍କ ଟଙ୍କା ଫେରସ୍ତ କରିବାରେ ବିଳମ୍ବ କରିଥିଲା। ଏଥିପାଇଁ ଜୋରିମାନା ଲାଗିଛି। ନମ୍ବର 21, ସୁଧ ହାର ବୃଦ୍ଧି କଲା ଏସ୍ବିଆଇ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ସମସ୍ତ ଗ୍ରାହକମାନଙ୍କ ପାଇଁ ଆସିଛି ବଡ଼ ଖବର। ଏସ୍ବିଆଇ ଏହାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି, କାରଣ ବ୍ୟାଙ୍କ ଏହାର ଗ୍ରାହକମାନଙ୍କର ଲୋନ୍ ଇଏମ୍ଆଇକୁ ବଢ଼ାଇ ଦେଇଛି। ବ୍ୟାଙ୍କ ଏମ୍ସିଏଲ୍ଆର୍କୁ 15 ବେସିକ୍ ପଏଣ୍ଟ, ଅର୍ଥାତ୍ ବିଭିନ୍ନ ଅବଧି ପାଇଁ 0.15% ବୃଦ୍ଧି କରିଛି, ଯାହା ନଭେମ୍ବର 15ରୁ ଲାଗୁ ହୋଇଛି। ନମ୍ବର 22, ବନ୍ଦ ହେବ ବଦ୍ରିନାଥ ଧାମ କବାଟ। ବଦ୍ରିନାଥ ଧାମରେ ପାଗରେ ଲଗାତାର ପରିବର୍ତ୍ତନ ଜାରି ରହିଛି। ହିମପାତ ଓ ଥଣ୍ଡା ଯୋଗୁଁ ଶୀତକାଳୀନ ନିମନ୍ତେ ମଙ୍ଗଳବାର ଦିନ ଗଣେଶ ମନ୍ଦିର କବାଟ ବନ୍ଦ ହେବାକୁ ଯାଉଛି। ତେବେ ମଙ୍ଗଳବାର ଦିନ ବଦ୍ରିନାଥ ଧାମରେ ପୂଜାର୍ଚ୍ଚନା ପରେ ମନ୍ଦିର କବାଟ ବନ୍ଦ ହେବ। 19 ତାରିଖ ମଙ୍ଗଳବାର ଦିନ ବଦ୍ରିନାଥ ଧାମ କବାଟ ବନ୍ଦ ହେବ। ନମ୍ବର 23, ଛତୁରୁ ତିଆରି ହେବ କମ୍ପ୍ୟୁଟର ଚିପ୍। ଦୈନନ୍ଦିନ ଜୀବନରେ ବଢ଼ିବାରେ ଲାଗିଛି ଇଲେକ୍ଟ୍ରୋନିକ୍ସ ଉପକରଣର ବ୍ୟବହାର। କିନ୍ତୁ ଏହି ଉପକରଣ ବ୍ୟବହାର ଫଳରେ ବିଶ୍ୱରେ ଇ-ୱେଷ୍ଟ ବା ଇଲେକ୍ଟ୍ରୋନିକ୍ସ ବର୍ଜ୍ୟବସ୍ତୁ ବଢ଼ିବାରେ ଲାଗିଛି। ଇଲେକ୍ଟ୍ରୋନିକ୍ ଚିପ୍ ଏବଂ ବ୍ୟାଟେରୀ ତିଆରି କରିବାକୁ ଅନେକ ପ୍ରକାର ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥାଏ, ଯାହାକୁ ଆଉ ରିସାଇକେଲ କରାଯାଇପାରେ ନାହିଁ। ତେବେ ଅଷ୍ଟ୍ରେଲିଆ ସ୍ଥିତ ହୋଜାନ୍ସ ୟୁନିଭର୍ସିଟି ବୈଜ୍ଞାନିକ ମାର୍ଟିନ ଦାବି କରିଛନ୍ତି ଯେ ଛତୁରୁ ଏବେ କମ୍ପ୍ୟୁଟର ଚିପ୍ ହେବ। ନମ୍ବର 24, 18 ତାରିଖଠାରୁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍। ନଭେମ୍ବର 18 ତାରିଖଠାରୁ ଭାରତ ବିପକ୍ଷରେ ନ୍ୟୁଜିଲାଣ୍ଡ ସୀମିତ ଓଭର ସିରିଜ୍ ଖେଳାଯିବ। 18 ତାରିଖରେ ପ୍ରଥମ ଟି-20, ନଭେମ୍ବର 20 ତାରିଖରେ ଦ୍ୱିତୀୟ ଟି-20, ନଭେମ୍ବର 22 ତାରିଖରେ ତୃତୀୟ ଟି-20 ଖେଳାଯିବ। ସେହିପରି ନଭେମ୍ବର 25 ତାରିଖରେ ପ୍ରଥମ ଦିନିକିଆ, 27 ତାରିଖରେ ଦ୍ୱିତୀୟ ଦିନିକିଆ ଏବଂ 30 ତାରିଖରେ ତୃତୀୟ ଦିନିକିଆ ଖେଳାଯିବ। ନମ୍ବର 25, ଧୋନିଙ୍କୁ ବଡ଼ ଦାୟିତ୍ୱ ଦେଇପାରେ ବିସିସିଆଇ। ଆଇସିସି ଟି-20 ବିଶ୍ୱକପର ସେମିଫାଇନାଲରୁ ବାହାରି ଯିବା ପରେ ଭାରତ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛି। ଏହି ପ୍ରସ୍ତୁତି ମଧ୍ୟରେ ବିସିସିଆଇ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଯାଉଛି। ଧୋନିଙ୍କୁ ଟି-20 ଫର୍ମାଟର ଦାୟିତ୍ୱ ଦେବାକୁ ବିସିସିଆଇ ଚିନ୍ତା କରୁଛି। ନମ୍ବର 26, ଆଇପିଏଲରୁ ଅବସର ନେଲେ ପୋଲାର୍ଡ। ଆଇପିଏଲରୁ ଅବସର ନେଲେ ୱେଷ୍ଟଇଣ୍ଡିଜର ତାରକା ତଥା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଖେଳୁଥିବା ଅଲରାଉଣ୍ଡର କିରନ ପୋଲାର୍ଡ। ଆଇପିଏଲ ମିନି ଅକ୍ସନ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି ପୋଲାର୍ଡ। ଚଳିତ ଆଇପିଏଲର ମିନି ଅକ୍ସନ ପୂର୍ବରୁ ପୋଲାର୍ଡଙ୍କୁ ମୁମ୍ବାଇ ରିଲିଜ କରିଦେଇଥିଲା। କିନ୍ତୁ ସେ ଅବସର ନେଇଛନ୍ତି। ଏବେ ତାଙ୍କୁ ଦଳର କୋଚ୍ ଭାବରେ ସାମିଲ କରାଯାଇଛି। ନମ୍ବର 27, ମହେଶ ବାବୁଙ୍କ ପିତାଙ୍କ ଦେହାନ୍ତ। ଭେଟରାନ ତେଲୁଗୁ ଅଭିନେତା ତଥା ସୁପରଷ୍ଟାର ମହେଶ ବାବୁଙ୍କ ପିତା କ୍ରିଷ୍ଣାଙ୍କ ଦେହାନ୍ତ ହୋଇଛି। ଏକ ଘରୋଇ ସୁପର ସ୍ପେଶାଲିଟି ହସ୍ପିଟାଲରେ 80 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ହୃଦଘାତ ଯୋଗୁଁ ସୋମବାର ସକାଳୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।